ଜୁହାର, ଜୟ ମା ସମଲେଇ। ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ମା ସମଲେଇଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଉ ଆଜି ହେଇଗଲାନ ମଙ୍ଗଳବାର, ତାରିଖ ହେଇଗଲାନ 12 ତାରିଖ। ତ ଆଜି ହଉଛେ ଚୈତ ମାସର ଲାଷ୍ଟ ମଙ୍ଗଳବାର, ଯେନ୍ଟାକି ମୋର୍ ଜେଠାନ୍ ବି କରୁଥିଲେ ବର୍ଷ ସାରା, ତ ସେମାନଙ୍କର ଆଜି ଉଦ୍ୟାପନ୍ ହେବା ଲାଷ୍ଟ ପାଲିଟା। ତ ପିଠା ପଣା କର୍ମା ଚାଲୁନ୍। ଆଉ ଆଜି ଆମର ଏନେ କାଣା ଆଇଛନ୍ ଜାନିଛନ୍ କାଁ? ଡଣ୍ ବାଜୁଛେ ବଜା ବହୁତ୍। ଆମେ ଟିକେ ଭିତରେ ଅଛୁଁ, ସେଥିର୍ଲାଗି ବି ନାଇଁ ଶୁଭା, ନାଇଁ ହେଲେ ଟିକେ ବାରଣ୍ଡାକେ ପଲେଇ ଯାଅ ବୋଲେ ବହୁତ ଜୋରସେ ବାଜୁଛେ। ଆଉ ଆମର ମଟର ବି ଚାଲିଛେ ବଟାରେ, ପାଏନ୍ ଆସ୍ଲାନ, ଆଜି ସକାଲୁ ପାଏନ୍ ଦେଲାନ। ଆଉ ମିଲ୍କିଟା ଇନ ଅଛି, କାଁ କରୁଛେ କି ସାର୍ ଲିପଷ୍ଟିକ୍ ଆଇବ୍ରୋ କେନ୍ତା ମାଖୁଛେ ଟିକେ ଦେଖି ଦେଖୁନ୍ ତ। କେନ୍ତା କରି ମାଖିଛେ ଟିକେ ଦେଖୁନ୍। ଇ ସବୁବେଲେ ମାଖି ମଖି ବୋଲଛେ। ଇ ଯେତେବେଲେ ହେଲେ ଏନ୍ତା କାମ କରୁଛେ। ଦେଖୁନ୍, ମୁଇଁ ଇନକେ ଆସ୍ଲି, ଇହାଚିନି ପାଏନ୍ ପୁନା ଛିନି କଲି, କୁଲର୍ରେ ଭଲି ନାଇଁ ଥାଇ ଯେ ତାର୍ ମାନ ପାଇ ହେଇଥିଲା ବେଲେ ମୁଇଁ ପାଏନ୍ ଭରଲି। ତ ଇ ସେ ନିଆଁ ଜାଲବାର୍ ନିକେ ବି ଯାଉଛି। ତାପରେ ଇଟା ମୋର୍ ପଛେ ପଛେ ପଲେଇଛି। ମୁଇଁ ଇଆଡ଼େ କଥା ହେଲା ବେଲକେ ସେ ଇଆଡ଼େ ଆସିକି ଡ୍ରେସିଂ ଟେବୁଲ୍ ନ ଦେଖୁନ୍ ଆଇନଛେ ସେ ଷ୍ଟ୍ରବେରୀ ଲଡ଼ା ଗୁଟି ଆଉ ମାଖି ପକଉଛେ ସବୁ ମାଖି ମାଖି କରି କରି। କହିଦେ ଏନ୍ତା କରୁଛେ। ଚାଲୁନ୍ ଯିମା ଆଗୁ ପିଠା ମୁଡ଼ା ବନାମା। ସେମାନେ ବି ନାଇଁ ଜାନିଥେ ଏନ୍ତା କରସନ୍ ବୋଲିକରି। ବାକି ଗୁଟେ ଘରକେ ଏନେ ପାଖେ ପଚରାଲା କେନେ ତ ମାଇକେ, ଆମର ଯେନ୍ ମାଇଁ ବଲସି, ସେମାନଙ୍କୁ ପଚରାଲା କି ଯାକି ଜାନଲେ କି ପିଠା ଇହାଚିନି କରା ପଡ଼୍ସି ବୋଲି। ମୁଇଁ ତ ବି ନାଇଁ ଜାନିଥାଇ ବା, ହେତେ କଥା ମୁଇଁ ନାଇଁ ଜାନି, ସତ୍ କହିଲେ ହେବା। ମୁଇଁ ଖାଲି ସେମାନେ ବୋଲୁଥିଲେ ପୁରୀ କ୍ଷୀରି ଦେଇଦେମା ବୋଲୁଥିଲେ, ତ ମୁଇଁ ଭାବୁଥିଲି ସନ୍ଧ୍ୟାକେ ଦେଲେ ବି ହେବା, ବେଲାକେ ତ ପୂଜା ପାଠ କରିଦେବ ଆଉ ସନ୍ଧ୍ୟାକେ ଦେଲେ ବି ହେବା ବୋଲୁଥିଲି। ହେଲେ ନାଇଁ, ସେ ପରେ ଇହାଚିନି ସେ ପିଠା ପରେ 24 ଯୁଡ଼ି କରା ପଡ଼ବା। କାଣା? ହଁ, ଧର୍ ବାବୁ। ବାବୁ କେନ୍ତା ତ ମୁହଁ କେନ୍ତା କଲୁନ ଲିପଷ୍ଟିକ୍ ଆଇବ୍ରୋ। ତ ଲିପଷ୍ଟିକ୍ ନାଇଁ ଧରି, ଷ୍ଟ୍ରବେରୀଟା ଧରିଛି। ଆଉ ଛୁଆମାନେ ସମସ୍ତେ ସ୍କୁଲ ଗଲେନ। ହଁ।
ତ ଇଟା ଦେଖୁନ୍, ଯତିନି ଘାଣ୍ଟି ସାଇଲୁ ଆଉ ମୁଇଁ ଇଟା ବେଲୁ, ତାପରେ ବତଉଛେଁ ତାହାଙ୍କୁ। ବହୁତ ମୋଟା କରିଥିଲେ, ତ ସେଥିର୍ଲାଗି ଠିକ୍ ସାଇଜ୍ କରବଲେ ଭଲ୍ ହେସି, ଯେନ୍ଟାକି ବେଶୀ ମୋଟା ନାଇଁ କି ବେଶୀ ପତଲା ନାଇଁ, ହେନ୍ତା ପିଠା କରବ ତ ଭଲ୍ ଫୁଲି ପାରସି। ସେଥିର୍ଲାଗି ଇଟା ମୁଇଁ ତାହାଙ୍କୁ ବତଉଥିଲି। ସେମାନେ ବହୁତ ବଡ଼ଟା ଗୁଟେ ମୁଡ଼ା ଧରିଥିଲି, ଏଟା କରୁଥିଲେ, ତ କେତେଟେ ମୋଟା ହେଇଥିଲା। ତ ତାହାକେ ମୁଇଁ ଅଧା ଉଲଚିଲି ଆଉ କମ୍ କରି କରି ଇଟା ମୁଇଁ କରୁଛେଁ, ଯେନ୍ଟା ତାଙ୍କୁ କହି ଦଉଛେଁ। ତ ତମେ କାଟ ପିଠା, ମୁଇଁ ନିଆଁ ଜାଲିକରି ଛାନ୍ମି ବୋଲଛେଁ ଆଉ କହୁଛେଁ। ତ ଏନ୍ତା କରିକି ଦେଖୁନ୍, ମୋର୍ ପିଠା ଏଇଟା ବି ମୁଇଁ ବନେଇ ଦଉଛେଁ। ଆଉ ମୁଇଁ ତ ଗିଲାସ୍ରେ କାଟ୍ସି, ଜାନିଛନ୍ ସମସ୍ତେ ଯେ ମୁଇଁ ଗିଲାସ୍ରେ ମୋର୍ ବଢ଼ିଆ ସେ ସାଇଜ୍ ହେସି। ଦେଖୁନ୍, ସବୁକେ ମୁଇଁ କାଟି ପକେଇଛେଁ। ଆଉ ଇଟା ନିଆଁ ଜାଲୁଛେଁ, ଯେନ୍ଟାକି ବାରିଟା ଦେଖୁନ୍ କେନ୍ତା ଖରା ହେଇଛେ ହେଲାନ ଯେ କେନ୍ତା ଦିଶୁଛେ, ପୁରା ଧଲା ବେଲେ ଧଲା ଦିଶୁଛେ ବାରିଆଡ଼େ। ଆଉ ହଂସମାନେ ଦେଖୁନ୍ ଏନ୍ତା ଆସୁଥିସନ୍ ଇନକେ, ରାନ୍ଧବ ଯଦି ନି ଚୁଲିରେ ତ ଏନ୍ତା ଆସୁଥିସନ୍, ତ ଡରବ ଖାଲି ତାହାଙ୍କୁ। ଆଉ ଇଟା ମୁଇଁ ବଇଛେଁ, ଆଉ ମିଲ୍କି ଇନକେ ଆସ୍ମି ଆସ୍ମି ବୋଲୁଛେ। ଯେତେବେଲେ ଇଟା ମୁଇଁ ତେଲ୍ କଢ଼େଇ ବସେଇ ସାରିଲିନ, ତ ହଁ, ଏତେବେଲେ ସେ ଆସ୍ବାର୍ ଲାଗି ରଡ଼ୁଛେ, ତାହାକେ ମୁଇଁ ଅଲଗଉଥିଲି। ଦେଖୁନ୍, ଠିଆ ହେଇଛି ବି ଆସିକରି ଗେଟ୍ ପାଖେ। ଆଉ ମୁଇଁ ଇଟା ଗୁଟେ ଚେକ୍ କଲି ଯେ ନାଇଁ ହେଇଥାଇ ତାଲି ତେଲ୍ ଗରମ, ଖାଲି ନିଆଁ ଜୋରସେ ଜଲୁଥିଲା ଆଉ ତେଲ୍ ଗରମଟା ନାଇଁ ହେଇଥାଇ ତାଲି। ତ ସେ କେନା ଦେଖୁଛେ ଦେଖୁନ୍ ଠିଆ ହେଇକରି। ତେଲ୍ ନିକେ ଆସ୍ବାର୍ ଲାଗି ସେ ତାର୍ ବଢ଼ା ଇଚ୍ଛା, ତେଲ୍ ନିକେ ଆସ୍ବାର୍ କାଣା, ଇ ନିଆଁ ନିକେ ଆସ୍ବାର୍ ଲାଗି ତାର୍ ବଡ଼ା ଇଚ୍ଛା। ସବୁବେଲେ ଖାଲି ଆସ୍ମି ଆସ୍ମି, ପାଇହେମି ପାଇହେମି ବୋଲୁଛେ ଆଉ ଠିଆ ହେଇଛେ। ତ ଇଟା ସବୁ ଦେଖୁନ୍, ମୁଇଁ ପିଠାକେ ବି ଛାନି ପକେଇଛେଁ ଆଉ ଗୁଡ଼୍ ଦିଆ ହେଇଛେ, ସେଥିର୍ଲାଗି ବି ଟିକେ ଲାଲ୍ ଲାଲ୍ ଦିଶୁଛେ, ଦିଶୁଛେ ଆଉ ସୁନ୍ଦର ସୁନ୍ଦର ବି ହେଇଛେ। ଏଇଟା ହଉଛେ ଅଟାର ପିଠା। ଏନ୍ତା କରି ଦେଖୁନ୍, ତେଲ୍ ଯେନ୍ତା ଗରମ ହେଲା ମୁଇଁ ଦେଇଦେଲି ଆଉ କେନ୍ତା ସୁନ୍ଦର ହେଇ ମୋର୍ ପିଠା ବି ହେଇଛେ। ନାନୀ ସାଡ଼େ ପୂଜା କରି କରି ତ ସାରିଥିଲେ ନ ସକାଲୁ, ହେଲେ ଫେର୍ ପଚରାଲା କେନେ ଫେରି କରବେ। ଇଟା ଟାଇମ୍ ବି ହେଲାନ ପୂଜା କରବାର୍ ଟାଇମ୍।
12, 12:30 ହେଲାନ। ତ ନାନୀ ହେଦିନ ପୂଜା ପାଠ ବି କରି ସାରିଲେନ। ଦେଖୁନ୍, ସବୁ ଜିନିଷ୍ ବି ସରିଲା କରବାରଟା, ଲିଆ ବି ପକା ସରିଲା, ଖିରି ପିଠା ବି ସରିଲା। ତ ମୋର୍ ବି ରନ୍ଧା ତିଆର ସରିଲା। ଚାଲୁନ୍ କାକେର୍ ଆଜି ରାନ୍ଧମା। ଏଇଟା ସମସ୍ତେ ଚାଉଳ ପକେଇକରି ଯାଉଛନ୍ ଛୁଆମାନେ, ସେମାନେ ବି ସ୍କୁଲରୁ ଆସିଲେ, ଗାଧି ପୁଧା କରି ଖାଇ ପିଇ ସାରିଲେନ। ଆଉ ଦେଖୁନ୍, ଏଇଟା ମୁଇଁ ଦେଖେଇ ଦଉଛେଁ ତଲକେ। ପାଞ୍ଚ ଛଟା ଲଗେଇଛନ୍ ସବୁ ପରେ। କେତେ ଯୁଡ଼ି ଯୁଡ଼ି ସେଟା କରବେ, 12 ଯୁଡ଼ି କି 22 ଯୁଡ଼ି ଯେ ମୁଇଁ ତ ନାଇଁ ଜାନ୍ନି, ଟିକେ ଶୁନି ନାଇଁ ପାରଲି। ତ ଇହାଦେ ମଙ୍ଗଳା ପୂଜା ବି ସରିଲାନ। ଚାଲୁନ୍ ଆଗୁ କାକେର୍ ଟିକେ ରାନ୍ଧି ପକାସି। କାକେର୍ ଦହି ତ କରି ଜାନିଛନ୍, ତାପରେ କାକେର୍ ରାଇତା କରି ଜାନିଛନ୍, ହେନ୍ତା କରିବି। ଆଉ କାକେର୍ ମୁଇଁ ପେସା ଦେଇକି ରାନ୍ଧମି ଟିକେ। ଦେଖିବେ, ଯେନ୍ମାନେ ରାନ୍ଧିଛନ୍ ବତାବେ କମେଣ୍ଟ ବକ୍ସରେ, ଯେମାନେ ରାନ୍ଧି ଦେଖିକି ରାନ୍ଧିବେ। ଚାଲୁନ୍ ଯିମା କାକେର୍ ରାନ୍ଧମା।
ତ ସମସ୍ତେ ଚାଉଲ୍ ପକେଇ ସାରିଲେ ଆଉ ମୁଇଁ ଇଟା ଫେର୍ ଚାଉଲ୍ ପକେଇ ଯାଉଛେଁ, ଯେନ୍ଟାକି ମୋର୍ ରାନ୍ଧବାର୍ ଥିସି। ସେଥିର୍ଲାଗି ବୋଲି ମୁଇଁ ସବୁ ଜିନିଷ୍କେ ଡେରିରେ ଯାଏସିଁ। ଆଉ ସବୁ କାମ୍ ମୋର୍ ଡେରି ହେସି, ହେଲେ ପହେଲା ଉଠବାଟା ମୋର୍ ଫାଷ୍ଟଟା, ସେଟା ଫାଷ୍ଟ ହେସି, ପହେଲା ମୁଇଁ ଉଠ୍ସି ଆଉ ମୋର୍ ପୂଜା ପାଠ ଲାଗି। ହଁ, ଇଆଡ଼େ ମୋର୍ କାକେର୍ ବି ରାନ୍ଧବାର୍ ଅଛେ। ଦେଖୁନ୍ କେନ୍ତା ବଢ଼ିଆ ସେ ମୋର୍ କାକେର୍ ବି ହଉଛେ, ତରକାରୀ ହେଠି ହେବା ଆଜି, ବଢ଼ିଆ ତରକାରୀଟେ ବି ହେବା। ତ ଏଇଟା ଦେଖୁନ୍, ତେଲରେ ମୁଇଁ କାକେର୍ ଦେଇ ଦେଇଛେଁ ଆଉ ଟିକେ ଭାଜି ଦଉଛେଁ। ସେ କାକେର୍କେ ସିଝାସନ୍ ଦେଖିବି ପ୍ରାୟ ଲୋକ୍, ତ ସିଝାଲେ ଆଉ ଭଲ୍ ଲାଗେନ, ପାଏନ୍ ପାଏନ୍ କର୍ସି। ତ ଏଇଟା ବଡ଼ ବଡ଼ କାକେର୍, ଟିକେ ଖଟା ବି ଲାଗୁଛେ। ଆଉ ଏଇଟା ଭାଜି ହେଇଗଲା ଭଲ୍ କରି, ଲାଲ୍ ହେଇକି ଟିକେ ଭାଜି ହେଲା। ଆଉ ତାପରେ ମୁଇଁ ଏଇଟା ଉଲ୍ଦି ଦେଇଛେଁ। ଆର୍ ଯେତେ ମୋ ପିଠା କରା ତେଲ୍ ଓଗଲିଥିଲା ନି, ତାହାକେ ମୁଇଁ ଏଇଟା ଦେଇ ଦଉଛେଁ, ଏଥି ରାନ୍ଧି ପକଉଛେଁ। ପିଠା କରା କାଣା ପୁରୀ ପୁରା ସବୁ ବି ଛାନଲାଟା ଥିଲା, ଆଉ ଟିକେ ନ କମ୍ ଅଛି, ସେଥିର୍ଲାଗି ବୋଲି ମୁଇଁ ଆଉ ଟିକେ ଫେର୍ ତେଲ୍ ନେଇଯାଇଛେଁ ଆଉ ତେଲ୍ ଟିକେ ଦେଇ ଦେଇଛେଁ। ତାପରେ ଏଇଟା ଦେଖୁନ୍, ନିସିଙ୍ଗା ପତର୍ ଆଉ ପାତଲଘଣ୍ଟା, ଯେନ୍ଟାକି ମୁଇଁ ପହେଲା ପାତଲଘଣ୍ଟା ପକାସିଁ, ପଛେ ମୁଇଁ ବେସାର୍କେ ଦେସିଁ। ବେସାର୍ ଯଦି ପହେଲା ଦେବ ନେ ପିତା କର୍ସି, ସେଥି ନୁନ୍ ଟିକେ ଦେଇକରି ବାଟ୍ଲେ ନାଇଁ ପିତା କରେ। ସେଥିର୍ଲାଗି ଯେନ୍ ଦିନ ଖାଲି ବେସାର୍ ଦେମି ନା, ସେଦିନ ମୁଇଁ ନୁନ୍ ଟିକେ ପକେଇ ଦେସି। ବାକି ଦିନ ମୁଇଁ ପାତଲଘଣ୍ଟା ଯଦି ଥିବା ତ ପାତଲଘଣ୍ଟା ଦେଲେ ତାପରେ ବେସାର୍କେ ମୁଇଁ ଦେସି। ପହେଲା ମୁଇଁ ପାତଲଘଣ୍ଟା ଦେସି, ତାପରେ ହଲ୍ଦି ଟିକେ, ମିର୍ଚା ଗୁଣ୍ଡ ଟିକେ, ଏତ୍କି ଜିନିଷ୍ରେ କାକେର୍ ତୁନ୍ ମସ୍ତ ଲାଗ୍ବା, ବଢ଼ିଆ ଲାଗ୍ବା। ଆମର୍ ସମ୍ବଲପୁରୀରେ ଦେଶୀ ହିସାବେ ଇ ତୁନ୍ଟା କିଛି ତାମାନେ ଝଣଝଣ୍ ନାଇଁ କି କିଛି ଫଟ୍ ଫଟ୍ ବି ନାଇଁ, କିଛି ଜିନିଷ୍ ବି ହେତି ନାଇଁ ପଡ଼ି, ଯେନ୍ଟାକି ଦେସନ୍ ପ୍ରାୟ ଜିନିଷ୍ ଦେଖୁନ୍ ତୁନ୍ ମାନଙ୍କୁ ପକଉଛନ୍, ହେନ୍ତା କିଛି ବି ମିର୍ଚା ମସଲା ବେଶୀ ନାଇଁ। ଖାଲି ବେସାର୍ ଯେନ୍ତା ବାଟ୍ସନ୍ ଘରେ ହେନ୍ତା ଟିକେ ବାଟି କରି କାକେର୍କେ ରାନ୍ଧି ପକାବେ। ପୁରାପୁରି ଦେଶୀ ଖାନା ଆମର୍ ସମ୍ବଲପୁରିଆ ମାନଙ୍କର୍, ପଶ୍ଚିମ ଓଡ଼ିଶା ମାନଙ୍କର୍। ତ ଏନ୍ତାକେ ଦେଖୁନ୍, ରାନ୍ଧି ପକାବେ କାକେର୍, ବଢ଼ିଆ ଲାଗୁଥିଲା ବି। ଆପଣମାନେ ବି ଯଦି ରାନ୍ଧିଛନ୍ ତ ମତେ କମେଣ୍ଟ ବକ୍ସରେ ଜଣାବେ କେନ୍ତା ରାନ୍ଧିଛନ୍ କାଣା ଯେ। ମୁଇଁ ବି ଶିଖବାର୍ ଅଛି ଆପଣମାନଙ୍କର୍ନୁ, ଆଉ ମୁଇଁ ତ ପ୍ରାୟ ସବୁ ଜିନିଷ୍ ଶିଖବାର୍ ଅଛି। ସେଥିର୍ଲାଗି ବୋଲିକରି ମୁଇଁ ୟୁଟ୍ୟୁବ୍କେ ମୁଇଁ କରୁଛେଁ, ଭଲ୍ ଶିଖ୍ମି, ତାମାନେ କେତେ ଜିନିଷ୍ ମୁଇଁ ଜାନିପାର୍ମି, କେତେ ଜିନିଷ୍ ମୁଇଁ ଶିଖି ବି ପାର୍ମି ଆପଣମାନଙ୍କର୍ନୁ, ସେଥିର୍ଲାଗି ବୋଲିକରି କରୁଛେଁ। ହେଲେ ମୋର୍ ତ ଛାଡ଼ି ଛାଡ଼ି କରି ମୁଇଁ କରୁଛେଁ, ଏନ୍ତା ବର୍ଷେ ଛାଡ଼ିକରି ତାପରେ ଫେର୍ ଷ୍ଟାର୍ଟ କରିଛେଁ, ଫେର୍ 6 ମାସ୍ ଛାଡ଼ି ଦେଇକରି ଫେର୍ ମୁଇଁ ଷ୍ଟାର୍ଟ କରୁଛେଁ। ସେଥିର୍ଲାଗି ବୋଲି ମୋର୍ କିଛି ବି ନାଇଁ ହେବା, ନାଇଁ ଭ୍ୟୁ ବଢ଼ୁଛନ୍ କି ନାଇଁ ସବସ୍କ୍ରାଇବର୍ ବଢ଼ୁଛନ୍, ଖାଲି ନାଁକେ ଏଇଟା କରୁଛେଁ କରୁଛେଁ, କେବେ ହେବା ଯେ କି ଜାନେ। ଏତେ ଭିତରେ ମୁଇଁ କରୁଛେଁ, ଲାଗିଛେଁ, ଭଲ୍ ହେବା ବୋଲି ମୋର୍ ଆଶାରେ। ତ ଇଟା ମୋର୍ କାକେର୍ ରନ୍ଧା ସର୍ଲା। ଇଟା ଉପର୍ ବେଲା ଟାଇମ୍ 4 ବଜେ। ତ ଯେନ୍ଟା ଛୁଆମାନେ ଆଇଛନ୍ ତାହାଙ୍କୁ ଭୋଗ ଦିଆହେଇଛେ।
ଆଉ ଇଟା ଦେଖୁନ୍, ଯାଉଛନ୍, ସୀତା ବଟଉଛନ୍। ସୀତାଙ୍କର୍ ବିହା ସର୍ଲାନ, କାଲି ବିହା ଥିଲା ଯେନ୍ଟା କହୁଥିଲି। ତ ସୀତା ବିହା ସର୍ଲାନ, ଇଟା ସୀତା ମାକେ ଦେଖୁନ୍ ବଟଉଛନ୍, କେନ୍ତା ବଢ଼ିଆ ରାମ ଲକ୍ଷ୍ମଣ ସୀତା ବାହାରିଛନ୍। ତଲେ ଫେର୍ ହନୁମାନ ବି ବାହାରିଛନ୍ ଗାଁ, ସେ ତଲେ ବଇଛନ୍। ତ କେନ୍ତା ସୁନ୍ଦର ସୁନ୍ଦର ଛୁଆମାନେ ବାହାରିଛନ୍। ଆଉ ଆମର୍ ଘର୍ ବାଟେ ଇଟା ଯାଉଥିଲେ ସମସ୍ତେ ଯାକ, ସବୁ ଜିନିଷ୍ ପରାତ ପରାତ କରି ଧରିକି ନେଇ ଯାଉଥିଲେ। ଆଉ ସେମାନେ ମତେ ଡାକୁଥିଲେ, ଆସ ଯିମା ବୋଲି। ହେଲେ କାଁ କରବ, ମୁଇଁ ତ ରୁଟି ଅଧା କରିଥିସି। ଆଉ ସବୁଦିନ ଏନ୍ତା ଟାଇମ୍କେ ଏନ୍ତା କାମ୍ ମାନେ ହେସି। ଏନ୍ତା ବେଲେ ବରାତି ଯିବେ, ଏନ୍ତା ବେଲେ ସୀତାକେ ନେଇ ଛାଡ଼ବେ, ତ ଏନ୍ତା କାମ୍ ମାନେ ମୁଇଁ ରୁଟି କଲା ବେଲେ ହେସି। ତ ମୁଇଁ ରୁଟି 10 ପଟ ନ କରି କରି ନି ସବୁକେ ଉପରକେ ଥୁଇକରି ମୁଇଁ ଦେଖି ଘାଜିଥିଲି। କେନ୍ତା ସୁନ୍ଦର ସୁନ୍ଦର କ୍ୟୁଟ୍ କ୍ୟୁଟ୍ ଦିଶୁଥିଲେ ଛୁଆମାନେ, ଯେନ୍ ରାମ ଲକ୍ଷ୍ମଣ ସୀତା ବାହାରିଥିଲେ। ମତେ ତ ଭଲ୍ ଲାଗ୍ସି ଏନ୍ତା ଜିନିଷ୍ ମାନେ ଦେଖିଲେ। ଆଉ ଏନ୍ତା କରି ଦେଖୁନ୍, ପାଞ୍ଚ ଲୋକେ ବେଶୀ ବି ପାରବେ, ମିଶି ବି ପାରବେ ଆଉ କଥାବାର୍ତ୍ତା ବି ହେଇକରି ଦେଖୁନ୍ ଚିହ୍ନା ଜନା ବି ହେବେ। ତ ମତେ ଭଲ୍ ଲାଗ୍ସି। ଯଦି ଘରୁ ନାଇଁ ବାହାରବ ତ କିଏ ଚିହ୍ନ ନି କି କିଏ ଜାନ ନି। ଆଉ ଯେନ୍ ଏନ୍ତା ପାଞ୍ଚ ଲୋକେ ମେସବ ବୋଲେ ସମସ୍ତେ ବି ଚିହ୍ନବେ। ଆଉ ଏଇଟା ଆମର୍ ପାଏନ୍
ତ ଇହାଚିନି ଟାଇମ୍ ହେଇଗଲାନ, 6 ବାଜଲାନ। ଆଉ ମୁଇଁ ଏତେ ବେଲେ ଏକା ମୋର୍ ଭିଡ଼ିଓକେ ଏଣ୍ଡ କରସି। ଆଜି ହଉଛେ ଆମର୍ ମଙ୍ଗଳବାର, ଯେନ୍ ଦିନଟା ବଢ଼ାଲେ ନାନୀ, ମଙ୍ଗଳବାର ବଢ଼ାଲେ। ତ ଛୁଆମାନଙ୍କୁ ଏଇଟା ଭୋଗ ରାଗ ଦେଇଛନ୍, ଚଲିତେ ଖାଉଛନ୍ ସେ ଛୁଆମାନେ। ଟ୍ୟୁସନ୍ ଛୁଆମାନଙ୍କୁ ଦିଆହେଲା, ଯେନ୍ଟା ଛୁଆ ତ ଆମର୍ ଘରକେ ଆଉଛନ୍, ସେଥିର୍ଲାଗି ଆମେ ଆର୍ କେନ୍ ଆଡ଼େ ନାଇଁ ନୁରି ଯାଇନ, ଘରଟା ଘରେ ଦେଇଦେଲୁ। ଘରେ ତ ସକାଲେ ବି ଛୁଆ ଆଉ ସନ୍ଧ୍ୟାକେ ବି ଛୁଆମାନେ ଆଉଛନ୍ ପଢ଼ି ଟ୍ୟୁସନ୍। ଆଉ ଇଫାଲେ ଆମର୍ ଇଟା ହଉଛେ ଡଁଡ଼ର ପାଏନ୍ ଡଁଡ଼ ଭାଙ୍ଗୁଛନ୍। ସିଆଡ଼ୁ ଦେଖମା, ଇଆଡ଼ୁ ନାଇଁ ଦିଶେ, ସିଆଡ଼ୁ ଦିଶେ। ପାଏନ୍ ଡଁଡ଼ ଭାଙ୍ଗୁଛନ୍, ସବୁ ଛୁଆ ଦେଖି ଯାଇଛନ୍ ଆଉ ସମସ୍ତେ ଦେଖୁଛନ୍ ବି। ଏନ୍ତା ମାସେ, ଚୈତ ମାସେ ଡଁଡ଼ ବି ବାହାରସନ୍, ତ ସେମାନେ ଘରକେ ବି ନାଇଁ ଢୁକନ୍, ଯେନ୍ମାନେ ଡଁଡ଼ ବାହାରସନ୍, ମାନସିକ ମାନେ କରିଥିସନ୍, ସେଥିର୍ଲାଗି ନାଇଁ ଢୁକନ୍। ତ ଇଆଡ଼େ କରୁଛନ୍ ଦେଖୁନ୍। ଡଁଡ଼ କରୁଛନ୍, ପାଏନ୍ ଡଁଡ଼ ଭାଙ୍ଗୁଛନ୍।
ଆଜି ଆମ ଛୁଆମାନେ ଔଷଧ ହେଇଯାଉଛନ୍, କାଏଁଥିର୍ କି ଡଁଡ଼େ ଦେଖ୍ମୁ ବୋଇଲେ ରାତି ନାଇଁ, କାଲ୍କେ ସକାଳୁ ସ୍କୁଲ ଯାଇ ନାଇଁ ପାରୁ ବୋଲୁଛନ୍। ତ କେତେବେଲେ ସେ ଡଣ୍ ହେବା ଆଉ କେତେବେଲେ ସେମାନେ ଦେଖିବେ ଯେ ଖୁସି ହେଇଯାଉଛନ୍। ରାତି ତ 11 ବଜେ ଡଣ୍ ଆରମ୍ଭ କରସନ୍, ହେତେବେଲେ ଆରମ୍ଭ କଲେ ଏମାନେ କେନୁ ଶୋଇ ପଡ଼ିଥିବେ ନ। 11, 11:30 ବଜେ ତକ୍ ଚେତୁଛନ୍, ହେଲେ କାଁ କରବ, ଚେତଲେ ଫେର୍ ସକାଲେ ସ୍କୁଲ ଯାଇ ନାଇଁ ପାରନ୍। ତ ସେମାନେ କଥା ହଉଥିଲେ ଏନ୍ତା, ଯଦି ଡଣ୍ ଦେଖ୍ମା ତ ସକାଳୁ ଉଠିକରି ଆଉ ସ୍କୁଲ ଯାଇ ନାଇଁ ପାରୁନ ବୋଲିକରି। ଚାଲୁନ୍, ଆଜି ଭିଡ଼ିଓଟା ମୁଇଁ ଦେଖାମି ନା ଟିକେ ପାଏନ୍ ଯେନ୍ ବାହାରିଛେ ନା ତଲୁ ଟିକେ କହେମି ମୋର୍ ପୁଅକେ କରି ଆନବା। ତ ଯଦି ଭଲ୍ ଲାଗ୍ବା ଆଜି ଭିଡ଼ିଓଟା ତ ଲାଇକ୍ ଟିକେ, ସବସ୍କ୍ରାଇବ୍ ଟିକେ ଆଉ ସେୟାର ଟିକେ କରିବେ, ସପୋର୍ଟ ବି ଟିକେ କରିବେ। ତ ଆମକୁ ଟିକେ ଇଚ୍ଛା ଲାଗ୍ବା ଭିଡ଼ିଓ ବନାବାର୍ କେ ଇଚ୍ଛା ଲାଗ୍ବା। ତ ଚାଲୁନ୍, ଆଜି ଭିଡ଼ିଓଟା ମୁଇଁ ଏଣ୍ଡ କରୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓକେ। ଜୁହାର।